ପାରାଦୀପରେ ଅଗ୍ନିବିର ନିଯୁକ୍ତି ରାଲି। ପାରାଦୀପରେ ଅଗ୍ନିବିର ନିଯୁକ୍ତି ରାଲି। ପାରାଦୀପ ଗୋପବନ୍ଧୁ ଷ୍ଟାଡିୟମରେ ଆଜିଠାରୁ ଆରମ୍ଭ ହୋଇଛି ଅଗ୍ନିବିର ନିଯୁକ୍ତି ରାଲି। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ 8 ଦିନ ଧରି ଏହା ଚାଲିବ। ରାଜ୍ୟରେ 10ଟି ଜିଲ୍ଲାର 20,941 ଜଣ ଯୁବକ ଏଥିପାଇଁ ନାମ ପଞ୍ଜୀକରଣ କରିଛନ୍ତି। କେବଳ ଜଗତସିଂହପୁର ଜିଲ୍ଲାର 1000 ଯୁବକ ନାମ ପଞ୍ଜୀକରଣ କରିଥିବା ଜଣାପଡ଼ିଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ରାୟଗଡ଼ା, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାର ଯୁବକଙ୍କ ପାଇଁ ଏଥର ନିଯୁକ୍ତି ସୁଯୋଗ ରହିଛି। General duty clerk, store keeper, technical house keeper ଓ ଟ୍ରେଡ୍ସମ୍ୟାନ୍ ଆଦି ଅଗ୍ନିପଥ ଯୋଜନାରେ ଛଅ ପ୍ରକାର ପଦବୀ ପାଇଁ ଆଶାୟୀ ଯୁବକମାନେ ଆବେଦନ କରିଛନ୍ତି। ପ୍ରଶାସନ ପକ୍ଷରୁ ପାରାଦୀପ କଲେଜ, ଶିଶୁ ବିଦ୍ୟାମନ୍ଦିର, DAV school, NAC high school, NAC girls high school, Sanjay Gandhi high school ଆଦି ସ୍ଥାନରେ ପ୍ରାର୍ଥୀମାନଙ୍କ ରହିବା ପାଇଁ ବ୍ୟବସ୍ଥା କରିଥିବା ନେଇ ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ତେବେ 2 ରାତି ହେଲାଣି ଅନେକ ପ୍ରାର୍ଥୀ ଫୁଟପାଥରେ ଶୋଇଥିବା ଦେଖିବାକୁ ମିଳିଛି। ସେପଟେ ପ୍ରଶାସନ ଦ୍ୱାରା ବ୍ୟବସ୍ଥିତ ରହଣି ସ୍ଥଳ ମଧ୍ୟରୁ ଅଧିକାଂଶ ସ୍ଥାନ ଗୋପବନ୍ଧୁ ଷ୍ଟାଡିୟମଠାରୁ ଦୂରରେ ଥିବାରୁ ପିଲାମାନେ ସେଠାରେ ରହିବାକୁ ଚାହୁଁନଥିବା ଜଣାପଡ଼ିଛି। ତାଛଡ଼ା କେଉଁଠାରେ ରହଣି ପାଇଁ ବ୍ୟବସ୍ଥା ହୋଇଛି, ତାହା ପିଲାମାନେ ଜାଣିପାରୁନଥିବା କହିଛନ୍ତି। ସେଥିପ୍ରତି ପ୍ରଶାସନ ଆଦୌ ଧ୍ୟାନ ଦେଇନଥିବା ସ୍ପଷ୍ଟ ହୋଇଛି, ଯେଉଁଥିପାଇଁ ଦୂରଦୂରାନ୍ତରୁ ବିଭିନ୍ନ ଜିଲ୍ଲାରୁ ଆସିଥିବା ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାରାଦୀପରୁ ବିକ୍ରମ ବାରିକଙ୍କ ରିପୋର୍ଟ, ଖବର ଟୁଡେ।
ଆପଣଙ୍କ ନାଁଟା ଟିକେ କହିବେ?
ମୋ ନାଁ ଦୀପ କୁମାର ସାହୁ।
କଣ ଆପଣ ଆଜି ଆସିଥିଲେ ପାରାଦୀପ, କଣ ପାଇଁ ଆସିଥିଲେ, କଣ କରୁଛନ୍ତି?
ଏ ଅଗ୍ନିବିର ଆର୍ମିରେ ଏକ୍ଜାମ ଦେବା ପାଇଁ।
କଣ ଆପଣ ରାସ୍ତାରେ ବୁଲୁଛନ୍ତି, ମାନେ କଣ ଅସୁବିଧା କଣ ହଉଛି?
ନାଇଁ, ଶୋଇବାକୁ ଜାଗା ନାହିଁ ଆଉ ମଶା ଖାଉଛନ୍ତି ସେଠି ଫୁଟପାଥରେ ଏଇଠି, ଆଉ ଶୋଇ ହଉନି, ବୁଲୁଛେ ଏଇଠି ବାହାରେ।
ଖାଇବା ପିଇବା?
ନା, ଖାଇବା ପାଇଁ ନିଜେ ଯାହା ଏଇଠି ଖାଇବା, ଏଇଠି ତ କିଛି ଦୋକାନ ଫୋକାନ ବି ଖୋଲା ନାହିଁ ଏଇଖିଣା।
ଆପଣ କଣ ଅଗ୍ନିପଥ ଯୋଜନା, ନରେନ୍ଦ୍ର ମୋଦିଙ୍କ ଏତେ ବଡ଼ ଫ୍ୟାସିଲିଟି, ଆପଣଙ୍କୁ କଣ ସେସବୁ ଜଣା, କଣ ଭାବୁଛ ଆପଣ?
ନା, ଏଠି ସୁବିଧା ଟିକେ ନାହିଁ ଟିକେ, ଏଇଟା ରହିବା, ଏଇଠି ଟିକେ ଶୁଆ ଶୁଇ କରିବା ପାଇଁ ଏଇଟା ଆଉ।
ମୁଁ ନିଶ୍ଚୟପୁର ବ୍ଲକର ନରେନ୍ଦ୍ରପୁର ଗ୍ରାମରୁ ଆସିଛି। ମୋ ନାଁ ଯୀଶୁଖ୍ରୀଷ୍ଟ ନାୟକ। ଆମେ ଦେଶ ପାଇଁ ଲଢ଼ିବାକୁ ଚାହୁଁଛୁ। ଦେଶ ପାଇଁ ଲଢ଼ିବାକୁ ହେଲେ ଆମକୁ ତ ବହୁତ କଷ୍ଟ ସହିବାକୁ ପଡ଼ିବ। ହେଲେ ବି ଆମେ ତ ରୋଡ଼ କରେ ଦେଖୁଛନ୍ତି, ଆମେ ରୋଡ଼ କରେ ମଶା ଡାଉଁଶ ପଡ଼ୁଛୁ। ଦେଶ ପାଇଁ ବହୁତ କିଛି କରିବାକୁ ପଡ଼ିବ, ତ ଏତିକି ତ ସହିବାକୁ ପଡ଼ିବ ନା। ମୁଁ ଏତିକି ମୁଁ ଚାହୁଁଛି, ପ୍ରଶାସନ କିଛି ଆମ ପାଇଁ କରୁ, ଆମ ପିଲାଙ୍କ ପାଇଁ ବି କରୁ, ଆମ ଆଗକୁ କିଛି ଆମ ଜୁନିୟର ପିଲା ଆସିବେ, ତାଙ୍କ ପାଇଁ କିଛି ଭବିଷ୍ୟତ କରୁ। ଏତିକି କହୁଛି ପ୍ରଶାସନ ଯେ ପ୍ରଶାସନ ବି ଭଲ ଭାବରେ ପିଲାମାନଙ୍କୁ ଦେଖୁ, ପ୍ଲସ୍ ଖାଇବା ବ୍ୟବସ୍ଥା କରୁ, ରହିବା ବ୍ୟବସ୍ଥା କରୁ। ମଶା ଡାଉଁଶ ବହୁତ କାଟୁଛନ୍ତି। ଆମେ ଏତେ ଦୂର କଷ୍ଟ କରି ଆଇଛୁ ଆମେ ଦେଶ ପାଇଁ ଲଢ଼ିବା ପାଇଁ, ଏତିକି ପ୍ରଶାସନ ଦେଖୁ।